ସାଙ୍ଗମାନେ, ଶୁଭ ସକାଳ। ମୁଁ ଶୋଇକି ଉଠିଲି ଏବେ। ଆଜି ମୁହଁ ଧୋଇବା, ମୁହଁ ବି ଧୋଇନି। ଉଠିକି ମୁଁ ଟିକେ ଦେଖି ଭିଡ଼ିଓ କଲି। ମୁଁ କହିଲି ମୋ ସାଙ୍ଗମାନେ କ'ଣ କରୁଛନ୍ତି, ସାଙ୍ଗମାନଙ୍କୁ ୱିଶ୍ କରିବା ପାଇଁ, ଶୁଭ ସକାଳ କହିବା ପାଇଁ ମୁଁ ଟିକେ ଭିଡ଼ିଓ କରିଦେଲି ଆଉ ମୁହଁ ଧୋଇକି ଆସେ। ମୁହଁ ଧୋଇକି ମୁଁ ଆସିଲି। ମୋ ଘର ବାହାରେ ପିଣ୍ଡାରେ ବସିଛି ବର୍ତ୍ତମାନ। ସକାଳର କ୍ଲାଇମେଟଟା ଭାରି ଭଲ ଲାଗେ। ମୁଁ ଏତେ ବେଳାବେଳି ଉଠେନା, ଆଜି କିନ୍ତୁ ନିଦ ଭାଙ୍ଗିଗଲା। ଯେହେତୁ କାଲି ଫାଷ୍ଟ ଭିଡ଼ିଓ ପକେଇଛି, ସେଥିପାଇଁ ନିଦ ଭାଙ୍ଗିଗଲା ଆଜି। ନହେଲେ ମୁଁ 7:30 ବେଳେ ଉଠେ, 7ଟା 7:30 ବେଳେ ଉଠେ। ଆଜି କିନ୍ତୁ ବେଳାବେଳି ଉଠିଛି 5:30ରେ। ବାହାରେ ଆସି ବସିଛି, ଦେଖନ୍ତୁ, ବାହାରେ ରାସ୍ତା କଡ଼ରେ ବସିଛି ଆସି ପଦାରେ। ଭାରି ଗରମ ହେଉଛି ଘର ଭିତରେ, ଶୋଇବା ମୁସ୍କିଲ ହେଇଯାଉଛି ପୁରା। ମେନ୍ କଥା, ଏମିତି ଗରମ ହେଉଛି, ଅଧା ରାତିରେ ପ୍ରାୟ ସମୟ ନିଦ ହିଁ ଭାଙ୍ଗୁଛି ଗରମ। ତା ଭିତରେ ପୁଣି ପାୱାର ବେଳେବେଳେ କରେଣ୍ଟ ପଳେଇ ଯାଉଛି। କେମିତି ଏ ଖରା ଦିନ ଯିବ? ଆଉ ଭାଇନା, ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଜି ସକାଳ 6ଟା ବାଜିଛି ବର୍ତ୍ତମାନ। କ'ଣ ହେବ ଦିନମାନ ସେମିତି କିଛି ପ୍ରୋଗ୍ରାମ ନାହିଁ। କ'ଣ ହେବ କ'ଣ ନାହିଁ କିଛି ଜଣାପଡ଼ୁନି ଏଯାଏଁ। ଯାହା କିଛି ହେବ ମୁଁ କହିବି, ଆଉ ଟିକେ ପରେ ଜଣାପଡ଼ିବ। ଫିଲହାଲ ଏବେ ଯିବା ଆଉ ଲାଟ୍ରିନ୍ ଟିକେ ପଳେଇବା, ତାପରେ ବ୍ରସ୍ କରିବା। ବ୍ରସ୍ କରିସାରିଲା ପରେ କଦିଟା ଖାଇବା, ତାପରେ ଚିନ୍ତା କରିବା କ'ଣ କରିବା। ଦେଖିପାରୁଥିବେ କେତେ ପାଣି ଏଠି, ପୁରା ଛାତିଏ ପାଣି ପୁରା। ଗାଧେଇବାର ପୁରା ନିଆରା ମଜା ପୁରା। ଦେଖୁଥିବେ, ଗାଧଉଛନ୍ତି ପିଲାମାନେ ଆସି ଏଠି ସବୁ ବାଳୁଙ୍ଗା ପିଲା। ଦେଖୁଥିବେ, ଆମ ଗାଁର ସବୁ ଏମାନେ ସବୁ ଆମ ଗାଁର ବାଳୁଙ୍ଗା ପିଲା ନଈର ମଜା ନେଉଛନ୍ତି। ଆପଣମାନେ ବି ନଈରେ ଗାଧେଇ ଏନ୍ଜୟ କରନ୍ତୁ, ଦିନେ ଜାଣିବେ ମଜା କେତେ ନଈରେ ଗାଧୁଆ। ପେଟ ଥଣ୍ଡା ରହିବ। ବୁଡ଼ ମାରନ୍ତୁ ଥରେ ନଈରେ। ଏଇଟା ଆମର ବିରୁପା ନଈ। ଦେଖନ୍ତୁ, ଏ ପିଲାକୁ ଦେଖନ୍ତୁ, ଏ ପିଲାକୁ ଦେଖନ୍ତୁ କେମିତି ହଉଛନ୍ତି ଦୁଷ୍ଟ ପିଲାମାନେ। ଏଇ ଦେଖନ୍ତୁ। ଦେଖିଲେ ତ, ଏସବୁ ଗାଁର ମଜା। ଗାଁରେ ରହିଲେ ସବୁ ଏମିତି ମଜା ହୁଏ। ମୋତେ ଭାରି ପସନ୍ଦ ଗାଁ। ଗାଁର ନଈ, ଗାଁର ମାଟି, ଗାଁର ପବନ ଭାରି ମିଠା। ଗାଁର ଖାଦ୍ୟ, ଗାଧେଇ ଯାଇ ପଖାଳ ଭାତର ଯେଉଁ ସ୍ୱାଦ, ଏଟା ସବୁ ଜାଗାରେ ମିଳିବନି ଆଜ୍ଞା। ଆପଣ ବି କେବେ ନଈରେ ଗାଧେଇକି ଯାଇ ଘରେ ପଖାଳ ଭାତ ଖାଆନ୍ତୁ। ଓ ଦେହ କଣ ଯାଉଛି। କେବେ ମଜା ନିଅନ୍ତୁ, ନହେଲେ ଆସନ୍ତୁ ଆମ ଗାଁକୁ ଆସନ୍ତୁ। ମୁଁ ଆସି ନଈରେ, ମୋ ସାଙ୍ଗରେ ଆସିବେ ଗାଧେଇବା ପାଇଁ, ମଜା ନେବେ, ଭାରି ଭଲ ଲାଗିବ। ଫୁଲ୍ ଏନ୍ଜୟ, ପୁରା ଏନ୍ଜୟ। ହ୍ୟାଲୋ ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଇଥିଲି ଆକ୍ଚୁଆଲି କେନ୍ଦ୍ରାପଡ଼ା, ଏଇପଟେ ଫେରୁଥିଲି। ନହେଲେ ମୁଁ ପ୍ରପର ଲୋକେସନ୍ ଦେଇକିନା ଭିଡ଼ିଓଟି ବନେଇଥାନ୍ତି, ତଥାପି ମୁଁ କହିଦେଉଛି। ଆମର ଏଇଟା ହେଉଛି, ମୁଁ ବର୍ତ୍ତମାନ ଓଳାଶୁଣି ଟିକେ ଏଣ୍ଟ୍ରି ଯେଉଁଠି ମାନେ ରୋଡ଼ରୁ ଭିତରକୁ ପଶ୍ଚିମ ଆସି ପହଞ୍ଚିଛି। ଓଳାଶୁଣିଟା, ଓଳାଶୁଣି ଗୁମ୍ଫା ଟିକେ ଗୋଟେ ଐତିହାସିକ ଗୁମ୍ଫା ସିଏ। ଆଉ ସେଟା ହେଉଛି ଆମର ଚଣ୍ଡିଖୋଲ ପାରାଦୀପ, ଚଣ୍ଡିଖୋଲରୁ ପାରାଦୀପ ଗଲାବେଳକୁ, ଚଣ୍ଡିଖୋଲ ଟ୍ରାଫିକରୁ ପାରାଦୀପ ରୁଟ୍ ଗଲାବେଳକୁ, ଚଣ୍ଡିଖୋଲରୁ ପାଖାପାଖି ଚଣ୍ଡିଖୋଲପୁର ବାଲଚାନ୍ଦପୁର ହେଉଛି 10 କିଲୋମିଟର। 10 କିଲୋମିଟର ଓଳାଶୁଣି ଗୁମ୍ଫା ଯେଉଁ ବାଟଟା ଅଛି, ସେଟା ପଡ଼ିବ ପ୍ରାୟ ଆପଣଙ୍କୁ 5-7 କିଲୋମିଟର ପଡ଼ିବ। ମାନେ ଚଣ୍ଡିଖୋଲରୁ ଟୋଟାଲି 15-16 କିଲୋମିଟର ଭିତରେ ପଡ଼ିବ ଓଳାଶୁଣି ଗୁମ୍ଫା। ମୁଁ ଏଇନା ଆସି ପହଞ୍ଚିଛି। ବର୍ତ୍ତମାନ ମୁଁ ଓଳାଶୁଣି ମାନେ ରୋଡ଼ରେ ଅଛି, ଭିତରକୁ ଯାଇନି। ଭିତରକୁ ଯାଇକିନା ମୁଁ ଆପଣଙ୍କୁ ଦେଖାଉଛି।
ଏପଟ ଏରିଆ ନା ଆପଣଙ୍କର ଯଦି ପଥରର କୌଣସି ମୂର୍ତ୍ତି, ଚଉରା ହେଉ, କୌଣସି ଠାକୁରଙ୍କର ମୂର୍ତ୍ତି ହେଉ, ଯାହା ବି କିଛି ଦରକାର, ମାନେ ପଥରରେ ତିଆରି ହେଇଥିବ, ଏପଟ ଏରିଆରେ ଆଜ୍ଞା ବେଶୀ ପାଇବେ। ବହୁତ ଜାଗାରେ ଓଳାଶୁଣୀ ଗୁମ୍ଫା ଆସିବେ ମାନେ ଓଳାଶୁଣୀ ଗୁମ୍ଫାରୁ 3-4 କିଲୋମିଟର ମାନେ କଭରେଜ ଭିତରେ ପଥର ମୂର୍ତ୍ତି ସବୁ କାମ ହେଉଛି। ଆପଣ ଯେମିତି ଖୋଜିବେ, ଯେଉଁ ଟାଇପ୍ର ମୂର୍ତ୍ତି କହିବେ, ଆପଣଙ୍କୁ ମିଳିବ ଏଠି। ଏପଟେ ପୁରା ପିଓର ପଥରରେ ତିଆରି। ଯଦି ବି ନଥିବ, ଆପଣ ଅର୍ଡ଼ର ଦେଲେ ବି ଆପଣଙ୍କ ପାଇଁ ଏପଟେ ବନେଇଦେବେ। ପ୍ରାୟ ଜାଗାରେ ଏଠି ସବୁ ପଥର ମୂର୍ତ୍ତି ତିଆରି ହୁଏ। ପ୍ରାୟ ଜାଗା ଆପଣ ଦେଖିବେ, ଆସିବେ ବୁଲିବାକୁ ଯଦି କେବେ ଆସନ୍ତି ତ ଦେଖିବାକୁ ପାଇବେ ଏପଟେ ପଥର ମୂର୍ତ୍ତି ସବୁ ତିଆରି ହୁଏ। ଦେଖିଲେ ଏଠି ପଥର ମୂର୍ତ୍ତି କାମ ହେଉଛି, ଦେଖିପାରୁଥିବେ। ଏଇଟା ଲେଖା ହେଇଛି ଓଳାଶୁଣୀ ରାସ୍ତା। ମୁଁ ବର୍ତ୍ତମାନ ସେଇଠିକି ଯିବି, ଗଲା ପରେ ମୁଁ ଆପଣଙ୍କୁ ଜଣାଉଛି। ମୁଁ ଓଳାଶୁଣୀ ଭିତରକୁ ଯାଉଛି। ଓଳାଶୁଣୀ ପାହାଡ଼ଟା ଆଗରେ ଅଛି। ଏବେ ସେଇ ରାସ୍ତାରେ ପଶୁଛି, ଆପଣ ଦେଖିପାରୁଥିବେ ମୁଁ ଯାଉଛି ବର୍ତ୍ତମାନ। ଏଠି ଜାନୁଆରୀ ମାସରୁ ଫେବୃଆରୀ ମାସ ଭିତରେ ପଡ଼େ ଏଠି ଓଳାଶୁଣୀ ଗୁମ୍ଫା ଯାତ୍ରା ହୁଏ। ଏଠି ସବୁ ଜାଗା ଯେଉଁ ଦେଖୁଛନ୍ତି, ସବୁ ଦୋକାନ ବଜାର ବହୁତ ଭିଡ଼ ଥାଏ। ଅପେରା, ବହୁତ ଅପେରା ଯାତ୍ରା ପାର୍ଟି ପଡ଼ନ୍ତି। 9 ଦିନ ଧରି ଯାତ୍ରା ଲାଗେ। ଦୋକାନ ବଜାର ଏଠି ଆସିବେ ବୁଲିବା ପାଇଁ। ଏଠି ସବୁ ଦେଖିବା, ସବୁ ଦେଖୁଛନ୍ତି ଜାଗା ସବୁ ପୁରା ଭିଡ଼ ଥିବ, ଚାଲିବାକୁ ବାଟ ସବୁ ଆସିବେ। ଦେଖିପାରୁଥିବେ, ଏଇଟା ହେଉଛି ଓଳାଶୁଣୀ ପାହାଡ଼। ଏଇ ପାହାଡ଼ ଉପରକୁ ଏପଟେ ଚାଲିକିନା ଯାଆନ୍ତି ଲୋକମାନେ, କିନ୍ତୁ ଆମେ ଯେହେତୁ ଗାଡ଼ିରେ ଆସୁଛୁ, ଏପଟେ ବାଟ ଅଛି ଗାଡ଼ି ଯିବା ପାଇଁ। ବହୁତ ଟର୍ଣ୍ଣିଂ ମଧ୍ୟ ଅଛି ପାହାଡ଼ ଉପରକୁ ଉଠିବା ପାଇଁ।
ପୁରା ଜଙ୍ଗଲ, ଘନ ଜଙ୍ଗଲ ଏଟା। ଭାରି ଭଲ ଲାଗେ। ଏଠି ଲୋକମାନେ ପିକନିକ୍ ଆସନ୍ତି ବୁଲିବା ପାଇଁ। ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସରେ ତ ଜାଗା ମିଳେ, ପ୍ରବଳ ଭିଡ଼। ଏବେ ବି ଆସନ୍ତି, ଖରା ଦିନରେ ବି ଆସନ୍ତି, ଯାହାର ଇଚ୍ଛା ଆସନ୍ତି, କିନ୍ତୁ ଏଠି ସବୁବେଳେ ପାଇଁ ବୁଲିବା ପାଇଁ।
ଦେଖନ୍ତୁ ଓଳାଶୁଣୀର ଗୁମ୍ଫାର ଫ୍ରଣ୍ଟର ଦୃଶ୍ୟ କେତେ ସୁନ୍ଦର, କେତେ ରୋମାଞ୍ଚକର, କେତେ ରଙ୍ଗୀନ। ଆଉ ଦେଖିପାରୁଥିବେ ସେ ବରଗଛର କେତେ କେମିତି ଝାଙ୍କେଇକି ହେଇଛି। ଏଠି ବି ବରଗଛ ଦେଖନ୍ତୁ, ବହୁତ ସୁନ୍ଦର ଏରିଆ। ଆପଣମାନେ ଆସନ୍ତୁ, ଯଦି କେହି ଆସିନଥିବେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଏଠିକି ଆସିକି ଥରେ ବୁଲିକି ଫିଷ୍ଟ କରିକି ଯାଆନ୍ତୁ। ଫ୍ୟାମିଲି ନେଇ ଆସନ୍ତୁ, ନହେଲେ ସାଙ୍ଗସାଥିମାନଙ୍କ ସହିତ ଆସନ୍ତୁ, ନହେଲେ ଏକା ଆସନ୍ତୁ, ନହେଲେ ଗର୍ଲଫ୍ରେଣ୍ଡ ମାନଙ୍କୁ ନେଇକି ଆସନ୍ତୁ କି ସ୍ତ୍ରୀଙ୍କୁ ନେଇକି ଆସନ୍ତୁ, ଯାହାକୁ ବି ପାରୁଛନ୍ତି ନେଇକି ଆସନ୍ତୁ। ଏଠି ରାସ୍ତା ଯାଇଛି ଗାଡ଼ି ପାର୍କିଂ ହେବା ପାଇଁ ସେଠି। ଏଠି ସବୁ ଏଠି ଫିଷ୍ଟ କରନ୍ତି ରୋଷେଇ କରିକି। କେମିତି ଛାଇ ଜାଗା ଦେଖୁଛନ୍ତି ତ, ଗଛ ଛାଇ। ଏଠି ଚୁଲି ହେଇଛି, ନହେଲେ ଗ୍ୟାସ୍ ନେଇକି ଆସିବେ, ଆପଣଙ୍କ ଇଚ୍ଛା, ଯେମିତି ପାରିବେ ସେମିତି ରୋଷେଇ କରି ଖାଇବେ ଏଠି। ଭାରି ବଢ଼ିଆ ଜାଗା। ସୁଲସୁଲିଆ ପବନ ବର୍ତ୍ତମାନ ରହୁଛି। ଖରା ଦିନରେ ଯେମିତି 4ଟା ବେଳେ ସୁଲସୁଲିଆ ପବନ, ମିଠା ପବନ, ଆତ୍ମାକୁ ଛୁଇଁଲା ଭଳିଆ ପବନ ଦେଉଛି, ଭାରି ମଧୁର, ଭଲ ଲାଗୁଛି। ଦେଖିପାରୁଥିବେ ଏଠି ଚୁଲି ସବୁ ଇଟା ଥୁଆ ହେଇଛି, ଲୋକମାନେ ସବୁ ଫିଷ୍ଟ କରନ୍ତି। ଆସିବେ ଏଠି ପାଣି, ଏଠି ପାଣିର କୌଣସି ପ୍ରକାର ଅସୁବିଧା ନାହିଁ, ଯୁଆଡ଼େ ଯିବେ ପାଣି ଟ୍ୟାପ୍। ଆମେ ଗୋଟେ ଯାଇଥିଲୁ ଯେଉଁ ରାମଚଣ୍ଡୀ, ପୁରୀ କୋଣାର୍କ ରାମଚଣ୍ଡୀ ଯେଉଁ, ସେଠି ତ ହେଲେ ଟ୍ୟାପ୍ ଟ୍ୟୁବୱେଲ୍ ଲାଗିଛି ଚାରିଆଡ଼େ, କେଉଁଠି ପାଣି ବାହାରୁନି ମାନେ। କିନ୍ତୁ ଏଠି ଦେଖିଥିବେ, ଦେଖନ୍ତୁ କେତେ ଟ୍ୟାପ୍ ଲାଗିଛି। ହାତ ଧୋଇବେ, ପାଣି ନେବେ ରୋଷେଇ କରିବା ପାଇଁ, କେତେ ଟ୍ୟାପ୍ ଲାଗିଛି, ଚାରିଆଡ଼େ ଟ୍ୟାପ୍ ଲାଗିଛି। ଖାଲି ଏଠି ନୁହେଁ, ସେପଟ ଏରିଆ ଯେତେ ସବୁ ଏରିଆ ଦେଖୁଛ ନା, ସବୁଆଡ଼େ ଟ୍ୟାପ୍ ଲାଗିଛି। ଏବେ ଯିବା ଆମେ ମନ୍ଦିର ଭିତରକୁ, ଓଳାଶୁଣୀ ମନ୍ଦିର ଭିତରକୁ। ଏଟା ଦେଖୁଥିବେ ଗାର୍ଡ଼େନ୍ ହେଇଛି। ଏଠି ଆମର ଜାନୁଆରୀ ଲାଷ୍ଟ ଫେବୃଆରୀରେ ଯେଉଁ ଯାତ୍ରା ହୁଏ, ବହୁତ ଭିଡ଼ ହୁଏ ଲୋକମାନେ। ଏଠି ଦେଖିପାରୁଥିବେ ଲେଖା ହେଇଛି ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀ ଗୁମ୍ଫା। ଏଠି ଆଇଁଷ ଭୋଗ ହୁଏ ଆଜ୍ଞା, ଦେଖନ୍ତୁ, ଦେଖିପାରୁଥିବେ। ଦୟାକରି ଜୋତା ଚପଲ ଉପରକୁ ନିଅନ୍ତୁ ନାହିଁ। ଦେଖନ୍ତୁ ଲେଖା ହେଇଛି ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀ ଗୁମ୍ଫା, ଏଣ୍ଟ୍ରି ପଏଣ୍ଟ। ଏଠି ଗୋଟେ ବଡ଼ ଗେଟ୍ ଲାଗିଛି, ଗେଟ୍ ଏବେ ଖୋଲା ଅଛି। ଦେଖନ୍ତୁ ଆମ୍ବ ଗଛ ହେଇଛି। ଆଉ ଭିତର ଦୃଶ୍ୟ କେବେ ଆସ ଆସନ୍ତୁ ବୁଲିବା ପାଇଁ, କେବେ ଆସନ୍ତୁ ବୁଲିବା ପାଇଁ, ଦେଖିବେ ଓଳାଶୁଣୀ ଗୁମ୍ଫାର ମନୋହର ଦୃଶ୍ୟ। ମୁଁ ପହଞ୍ଚିଲି ଠାକୁରଙ୍କ ପାଖରେ। ଦେଖିପାରୁଥିବେ, ବିଭିନ୍ନ ଡିଜାଇନର ଗଛ ସବୁ ଲାଗିଛି। ଦେଖିବ ତ କେତେ ମନୋହର ଦୃଶ୍ୟ। କୁଆଡ଼େ ଯିବା? ଦେଖନ୍ତୁ, ଏ ଭାଇ ଜଣକ ଯେଉଁ ଆସିଛନ୍ତି, ଏମାନଙ୍କ ତାଙ୍କର ଚିହ୍ନା ଏଠି ବହୁତ, ଏଠି ସବୁବେଳେ ଆସନ୍ତି। ଏଠି ଦେଖିପାରୁଥିବେ, ଗୋଟେ ଘର ହେଇଛି, ମାନେ ଯାତ୍ରା ସମୟରେ ପୋଲିସ କର୍ମଚାରୀ ରୁହନ୍ତି, ଭଲ ମନ୍ଦ ଏଠି ରହିବାର ସୁବିଧା ଅଛି। ଦେଖିପାରୁଥିବେ, ଏଠି ଆର ପଦାଟା। ଆମେ ଏଇନା ମନ୍ଦିର ପାହାଡ଼ ଉପରେ ଅଛୁ। ଦେଖନ୍ତୁ, ଆ ଭିତରେ ଫୁଲ ଗଛ, ଡିଜାଇନ ଗଛ ସବୁ ଲାଗିଛି, ନଡ଼ିଆ ଗଛ ଆ ଭିତରେ। ବହୁତ ସୁନ୍ଦର, ବହୁତ ସୁନ୍ଦର, ଅତି ଉତ୍ତମ। ଦେଖିପାରୁଥିବେ, ଏଟା ମନ୍ଦିର ଭିତର। ବହୁତ ଭିଡ଼ ହୁଏ ଏଠି ପୂଜା ଦିନରେ। ମନ୍ଦିରକୁ ଏଠି ଭୋଗ ଦୋକାନ, ଭୋଗ ଦୋକାନ ଏଠି ମନ୍ଦିର ଭିତରେ। ଏଟା ଠାକୁରଙ୍କ ପାଖକୁ ଯିବା ପାଇଁ ପ୍ରବେଶ ଦ୍ୱାର ଲେଖା, ପ୍ରବେଶ ଦ୍ୱାର ଏଇଟା ମନ୍ଦିରକୁ ଯିବା ପାଇଁ। ଦେଖିପାରୁଥିବେ, ମନ୍ଦିର ଭିତରେ ମହାପ୍ରଭୁ ଠାକୁର ଠାକୁରଙ୍କୁ ଦେଖିପାରୁଥିବେ, ନନା ବସିଛନ୍ତି। ଏସବୁ ରହୁଛନ୍ତି ନନା ଏଠି, ଯେଉଁ ପୂଜାରୀ ମାନେ ରହୁଛନ୍ତି, ଯେଉଁ କର୍ମ ରହୁଛନ୍ତି, ଯେଉଁମାନେ ଏଠି ଦେଖାଶୁଣା କରୁଛନ୍ତି, ସେମାନେ ସବୁ ରହୁଛନ୍ତି ଏଠି। ସବୁ ବହୁତ ଡେଭଲପ୍, ଆଗେ ଗୋଟେ ପ୍ରକାର ଥିଲା, ଏବେ ଏଇଟା ହେଉଛି ପାହାଡ଼ ଉପରକୁ ଗୋଟେ ଆଉ ଗୋଟେ ବାଟ। ଯେଉଁମାନେ କେନ୍ଦ୍ରାପଡ଼ା ଆଡ଼ୁ ଆସିବେ, ସେମାନେ ଏଇପଟେ ପ୍ରାୟ ଲୋକ ଆସନ୍ତି। ନହେଲେ ଆମେ ଯେଉଁ ପଟେ ଆସିଲୁ ସେପଟେ ବି ଆସନ୍ତି। ସେଇଟା ଫ୍ରଣ୍ଟ, ଏଇଟା ବ୍ୟାକ୍ଟା। ଦେଖିପାରୁଥିବେ, ଗଛରେ ବହୁତ ଗୁଡ଼ିଏ ମାନସିକ କରିକିନା ବାନ୍ଧିଛନ୍ତି। ମାନସିକ କଲେ ଏଠି ବାନ୍ଧନ୍ତି, ପୂରଣ ହେଲା ପରେ ଆସିକିନା ପୂଜା କରି ଖୋଲିକି ଯାଆନ୍ତି। ପ୍ରାୟତଃ ଲଭର୍ସ ମାନେ ତ ବେଶୀ ଏଠି। ଆଉ କେବେ ଆସନ୍ତୁ, ନେଇକି ଜାଣିବେ ଚାର୍ମ କ'ଣ। ଓଳାଶୁଣୀ ଗୁମ୍ଫା ବହୁତ ବଢ଼ିଆ, ଭାରି ଭଲ ଜାଗା। କେବେ ଆସନ୍ତୁ ବୁଲିବା ପାଇଁ ଆମ ଏରିଆ। ଏଠି ମାନେ ବୁଲିବାକୁ ଆସିବେ, ଫିଷ୍ଟ କରିପାରିବେ, ବିବାହ ବାହାଘର ଏଠି ହୁଏ, କିଛି ନା ବାହାଘର ଏଠି ହେବ, ସବୁ କିଛି ପାଇଁ। ଏଟା ଦେଖିପାରୁଥିବେ, ବହୁତ ସୁନ୍ଦର କରାହେଇଛି। ଲଭର୍ସ ମାନେ ଆସି ଏଠି, ଯେଉଁମାନେ ଆସିବେ, ଲଭର୍ସ ମାନେ ହୁଅନ୍ତୁ, ଯିଏ ବି ଆସିବେ, ଏଠି ବସିକି ଫଟୋ ଉଠାନ୍ତି। ମୁଁ ଦେଖେଇ ଦେଉଛି ଫ୍ରଣ୍ଟରୁ ଆର ସୁନ୍ଦରତା। ଦେଖନ୍ତୁ, ଏମିତି ରାସ୍ତା ପଡ଼ିଛି, ବହୁତ ଡିଜାଇନ୍ ହେଇଛି। ମୋବାଇଲରେ ମୁଁ ଦେଖୁଛି, ଜାଣିପାରୁନାହାନ୍ତି। କେବେ ଆସିକି ନିଜେ ଆଖିରେ ବୁଲିକି ଦେଖିଯିବାଟା ମୋ ଜାଣିବାରେ ଠିକ୍ ହେବ। କେବେ ଆସନ୍ତୁ, ବୁଲି ଦେଖିଯାଆନ୍ତୁ ଆମ ଓଳାଶୁଣୀ ଗୁମ୍ଫା। ଦେଖିଯିବେ, ଅନୁଭବ କରିବେ ଏ ଜାଗାର ଫିଲିଙ୍ଗସଟା କ'ଣ, କେତେ ମିଠା ଲାଗୁଛି, କେତେ ଭଲ ଲାଗୁଛି, କେତେ ସୁନ୍ଦର ଲାଗୁଛି। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଜି ସମୟ ହେଇଯାଇଛି। ଆପଣ ଯେବେ ଓଳାଶୁଣୀ ଆସିବେ, ଏଠି ଆଉ 2 କିଲୋମିଟର ଭିତରେ ଆଉ 2ଟା ଜାଗା ଅଛି ବୁଲିବା ପାଇଁ। 2 କିଲୋମିଟର ଭିତରେ ଗୋଟେ ହେଉଛି ନଣ୍ଡା ପାହାଡ଼ ବୋଲି ଅଛି, ଏନ୍ଏଚ୍କୁ ଲାଗିଛି। ସେଠୁ ଓଳାଶୁଣୀ ହେଉଛି, ଓଳାଶୁଣୀ ଗୁମ୍ଫା ହେଉଛି 1 କିଲୋମିଟର, 1 କିଲୋମିଟର, 1 କିଲୋମିଟର। ଆଉ ଗୋଟେ ଏଠି ଆମର ମ୍ୟୁଜିୟମ୍ ଅଛି, ଲଳିତଗିରି ମ୍ୟୁଜିୟମରେ। ସେଠି ତା ଭିତରକୁ 30 ଟଙ୍କା ଟିକଟ ଲାଗୁଛି ମ୍ୟୁଜିୟମକୁ ଯିବା ପାଇଁ। ତା ଭିତରକୁ ଯିବେ। ଆଜି ତ ସମୟ ହେଇଛି, ନହେଲେ ମୁଁ ଯାଇକି ଦେଖେଇଥାନ୍ତି। ନହେଲେ ମୋର ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଦେଖେଇବି ତା ଭିତରକୁ ଯାଇ। ସମୟ ହେଇଯାଇଛି ବର୍ତ୍ତମାନ। ହେ ଲଳିତ, ତା ଭିତରେ ବୁଦ୍ଧ ଦେବଙ୍କ ମୂର୍ତ୍ତି ଅଛି, ପଥର ମୂର୍ତ୍ତି। ଭଲ ଜାଗା, ଭାରି ଇଣ୍ଟରେଷ୍ଟିଂ ଜାଗା ତା ଭିତରେ।
ପ୍ରାଇମ୍ ମିନିଷ୍ଟର ବି ଆସୁଛନ୍ତି।
ସେଠି ବହୁତ ଭଲ ଜାଗା, ଭଲ ଲାଗିବ। ଆପଣ ଯଦି ବି କେବେ ବି ଦୂରରୁ ଆସୁଛନ୍ତି ଓଳାଶୁଣୀ ଗୁମ୍ଫାକୁ ଟୁର୍ ବା ବୁଲିବା ପାଇଁ, କେବେ ବି ଲସ୍ରେ ଆପଣ ପଡ଼ିବେନି, କାରଣ ତିନିଟା ଜାଗା ଏନ୍ଜୟ କରିକି ଯିବେ ଗୋଟେ ଖର୍ଚ୍ଚରେ। ଆପଣ ବାଇକ୍ ନେଇକି ଆସନ୍ତୁ କି ନିଜ ଗାଡ଼ି ନେଇକି ଆସନ୍ତୁ କି ନିଜ ଗାଡ଼ିରେ ଭଡ଼ା କରିକି ବି ଆସନ୍ତୁ, ଗୋଟେ ଖର୍ଚ୍ଚରେ ତିନିଟା ଜାଗା ବୁଲିକି ଯିବେ। ଗୋଟେ ହେଉଛି ନଣ୍ଡା ପାହାଡ଼, ଗୋଟେ ହେଉଛି ଓଳାଶୁଣୀ ଗୁମ୍ଫା, ଗୋଟେ କି ମ୍ୟୁଜିୟମ୍, ଲଳିତଗିରି ମ୍ୟୁଜିୟମ୍ ବୁଲିକି ଯିବେ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଭଲରେ ରୁହ ସମସ୍ତେ, ଏତିକି ମୋର ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ମୋତେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇ ମୋତେ ଟିକେ ଇଣ୍ଟରେଷ୍ଟ କରନ୍ତୁ। ମୁଁ ମୋର ଇଚ୍ଛା ଅଛି ମୋର ଭିଡ଼ିଓ ବନେଇବା ପାଇଁ। ଆପଣଙ୍କର ସାହାଯ୍ୟ ମୋର ଆଶୀର୍ବାଦ। ଆପଣଙ୍କର ସାହାଯ୍ୟ ମୋ ପାଇଁ ଆଶୀର୍ବାଦ। ତେଣୁ ଆପଣ ଚାହିଁଲେ ମୁଁ ଆଗକୁ ଯିବି, ଆପଣ ଚାହିଁଲେ ଦର୍ଶକ ମାନେ ମୋ ତୁମକୁ ନେଇକି ମୋର ଭିଡ଼ିଓ, ତୁମେ ହିଁ ମୋର ସବୁକିଛି, ସାଙ୍ଗ ସାଥୀ ସବୁକିଛି। ମୁଁ ରଖୁଛି, ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓ, କାଲିର ଭିଡ଼ିଓ ପୁଣି ବନେଇଲେ ମୁଁ ଆପଣଙ୍କୁ ସେଣ୍ଡ କରିବି, ଆପଣ ଦେଖିବେ। ଯେଉଁଥିରେ କିଛି ଖରାପ କମେଣ୍ଟ ଦେବେନି। ଯେଉଁଠି ମୋର ଭିଡ଼ିଓରେ ତ୍ରୁଟି ଥିବ, ଭୁଲ ଥିବ, ମୋତେ କମେଣ୍ଟରେ ଜଣାଇଦେବେ, କିନ୍ତୁ କୌଣସି ପ୍ରକାର ଖରାପ କମେଣ୍ଟ ଦେବେ ନାହିଁ। ଏତିକି ରିକ୍ୱେଷ୍ଟ ରଖୁଛି। ବାଏ।